ଚର୍ଚ୍ଚିତ ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ବିଜେପି ସାଂସଦ ସୁରେଶ ପୂଜାରୀ ଲୋକସଭାରେ ଏହି ଘଟଣାରେ ବଡ଼ ବଡ଼ ବ୍ୟବସାୟୀ ସହ ରାଜନେତା, ଫିଲ୍ମ ପ୍ରଯୋଜକ ସାମିଲ ଥିବାରୁ ଏହାକୁ ନେଇ ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ହାତକୁ ନେଇ ଇଡି ଜଣକ ପରେ ଜଣକୁ ତଦନ୍ତ କରିବା ସହ ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା ସହ ତାର ମୁଖ୍ୟ ସହଯୋଗୀ ଖଗେଶ୍ୱରକୁ ଗିରଫ କରିସାରିଛି। ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି, ଇଡି ତାର ପେନ୍ଡ୍ରାଇଭ୍ ଜବତ କରିଥିଲେ ମଧ୍ୟ ସେମିତି କିଛି ଖାସ୍ ପ୍ରମାଣ ଯୋଗାଡ଼ କରିପାରୁନଥିଲା। କିନ୍ତୁ ବର୍ତ୍ତମାନ ଇଡି ହାତରେ ଲାଗିଛି ସବୁଠାରୁ ବଡ଼ ପ୍ରମାଣ, ଅର୍ଚ୍ଚନାର ବ୍ୟକ୍ତିଗତ ଡାଏରୀ। ଶୁଣିବାକୁ ମିଳୁଛି, ଏହି ଡାଏରୀରେ ଅର୍ଚ୍ଚନା ସମ୍ପର୍କରେ ରହିଥିବା ଅନେକ ବଡ଼ବଡ଼ିଆଙ୍କ ନାମ ଉଲ୍ଲେଖ ରହିଛି ଓ ତାଙ୍କଠାରୁ ଅର୍ଚ୍ଚନା କିଭଳି ସହଯୋଗ ପାଇଁ ବଳିଆନ ହୋଇଥିଲା। ଏହି ଖବର ପ୍ରସାରିତ ହେବା ପରେ ଅନେକ ବଡ଼ ବଡ଼ିଆଙ୍କ ଏହି ଶୀତ ଲହରୀରେ ଝାଳ ବୋହିବା ଆରମ୍ଭ ହୋଇଯାଇଛି। ଏବେ ଦେଖିବାକୁ ବାକି ରହିଲା, ଇଡି କାହା କାହାକୁ ସମନ ଜାରି କରୁଛି। ଇଡି ସବୁ ସତ୍ୟ ଉପରୁ ପରଦା ଉଠାଇବାରେ ସଫଳ ହେବ ତ, ନା ସମସ୍ତେ ମିଶି ଚାପିଦେବେ ଏହି ଘଟଣା? ରାତାରାତି କୋଟିପତି ହୋଇଥିବା ଅର୍ଚ୍ଚନା କାହା ସହଯୋଗରେ ଏତେ ଶକ୍ତିଶାଳୀ ହୋଇଥିଲା, ଯାହାକୁ ନେଇ ରାଜ୍ୟବାସୀଙ୍କ ମନରେ ଅନେକ ପ୍ରଶ୍ନ। କିଏ ଖୋଲିବ ଏହି ରହସ୍ୟ, ଇଡି ନା CBI? Bureau report, Odisha Voice 24।